Hello everyone, good afternoon and ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ମାମା ଏମିତି କିଏ ଅନଉଛନ୍ତି ମୋତେ? ହାଏ କରୁନାହାନ୍ତି। ଆମେ ଏବେ ବାହାରିଲୁ, ଆମର ଆଜି ମାର୍କେଟିଂ ହେବ, କେତେ କ'ଣ ଜିନିଷ କିଣା ହେବ, ତାପରେ ଆମେ ଗୋଟେ ଜାଗାକୁ ଯିବୁ। ସେଇଟା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ନା କ'ଣ ମାମା? ଭଲ ଦେଖାଯାଉଛି ନା ନାଇଁ? ସତ ନା ମିଛରେ?
ସ୍ନେହା ମୋଟର୍ସ ଅଛି।
ମାମା କେମିତି ଦେଖାଯାଉଛନ୍ତି, ଆପଣମାନେ କମେଣ୍ଟ କରି ଜଣେଇବେ।
ସ୍ନେହା ମୋଟର୍ସ ଅଛି, ସ୍ନେହା, ସେଠି ସବୁ ମିଳିବ କହିଲା।
ଆମର ଆସିଗଲା ଆମେରିକାନ କ୍ରିସ୍ପି କର୍ନ। ଟେଷ୍ଟ କରି କହିବୁ କେମିତି ଲାଗିଲା। ବାବା ବସିଛନ୍ତି, ମାମା ବି ବସିଛନ୍ତି। ଟେଷ୍ଟ କରି ମାମା କହିବେ କେମିତି ଲାଗିଲା। ଟେଷ୍ଟ କରନ୍ତୁ।
ସେଠି ଟିକେ ଦେଖ।
ସତରେ ସୋନି ତାହେଲେ ସଜେଷ୍ଟ କରୁଛି, ଠିକ୍ ଠାକ୍ ଜାଗାରେ ଆମେ ପହଞ୍ଚି ଯାଇଛୁ ଆସିକି। ହଁ, ଓକେ। ବାବା, କେମିତି ଲାଗୁଛି? ସୋନି, ବଢ଼ିଆ ହେଇଛି ବେବିକର୍ନ, ନେ ସରି, ଆମେରିକାନ କ୍ରିସ୍ପି କର୍ନ। ଆମେ ଆମର ଷ୍ଟାର୍ଟର ତ ଚାଖିଦେଲୁ, ତାପରେ ଆମ ମେନ୍ କୋର୍ସରେ କେମିତି ଲାଗୁଛି ଆମେ ଖାଇକି କହିବୁ। ଆଉ ତତେ thank you ତାପରେ ଦେବୁ, ଠିକ୍ ଅଛି। ଆମର ଆସିଯାଇଛି ଭେଜ୍ ଥାଳି ବାବାଙ୍କର। ରାଇସ୍ ଆସିଛି, ଡାଲ ଫ୍ରାଏ, ଏଇଟା କ'ଣ, ପନିର ବଟର ମସଲା, କୋବି ଆଳୁ ମିକ୍ସ ଭେଜ୍, କୋବି ଆଳୁ ତରକାରୀ, ସାଲାଡ଼, ପାମ୍ପଡ଼, ଚିପ୍ସ। ଆଉ ଆମର ଆସିଛି ଚିକେନ୍ ବିରିୟାନୀ। ଦହି ଆମକୁ ଆଉ ଗୋଟେ ଦେବେ। ଏଠି ନୀଳମଣି ଭାଇନା ଖାଉଛନ୍ତି ଚିକେନ୍ ଥାଳି। ତାଙ୍କର ଚିକେନ୍ ଆସିଛି, ତାପରେ ଚିପ୍ସ, ସାଲାଡ଼, ଭାତ। ତାଙ୍କୁ ଅଟକେଇ ଦେଲି, ଖାଇଦିଅ। ବିରିୟାନୀ ଖାଇ ଆମର ଆସିଲା ଚିକେନ୍ ପଞ୍ଜାବୀ ମସଲା। ନ କରିକି ଖାଇଚାଲିଛି, କ୍ଲିକ୍ ନ କରିକି ଖାଇବା ଆରମ୍ଭ କରିଦେଇଥିଲି। ଭଲ ଅଛି। ଚିକେନ୍ ପଞ୍ଜାବୀ ମସଲା ବହୁତ ବଢ଼ିଆ ହେଇଛି। ଏଠି ଆସିକି ସଜେଷ୍ଟ କରିବି ଆପଣମାନଙ୍କୁ, ସ୍ୱାଦିଷ୍ଟ ଆସି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ବାବା, ପିଇକି କୁହନ୍ତୁ କେମିତି ଲାଗୁଛି ମସଲା କୋଲ୍ଡ ଡ୍ରିଙ୍କ? କେମିତି ଲାଗୁଛି? ବୋତଲଟା ଭଲ ହେଇଛି ନା? ମୋର ଫିଙ୍ଗର ବଲ୍ ବି ଆସିଗଲା। ବହୁତ ଦିନ ପରେ ଏଇଟା ଦେଖିଲି, ସବୁ ଜାଗାରେ ଦଉନାହାନ୍ତି।
ଦଉନାହାନ୍ତି ନା।
ୟାର ଇଣ୍ଟେରିୟର ଭଲ ଅଛି ନା? ଫ୍ରେଶ୍ ଲାଇମ୍ ସୋଡ଼ା ଆସିଗଲା। କେମିତି ଲାଗୁଛି ପିଇକି କୁହନ୍ତୁ। ଠିକ୍ ଅଛି, ସୋଡ଼ା ତ ଚଳିବ। ଓଭରାଲ୍ ଖାଇବା ବହୁତ ଭଲ ଥିଲା। ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ସେଠି ଖାଆନ୍ତୁ। ଏଇଟା ହେଉଛି ଭୁବନେଶ୍ୱର କଟକ ପୁରୀ ରୋଡ଼ରେ ଗଲାବେଳକୁ ଲକ୍ଷ୍ମୀସାଗର ଛକଠୁ ଜଷ୍ଟ ଆଗକୁ, ଟୁୱାର୍ଡ଼ସ୍ ଯଦି ପୁରୀ ଯାଉଛନ୍ତି ତାହେଲେ ଲକ୍ଷ୍ମୀସାଗର ଛକରୁ ସ୍ୱାଦ ଗୋଟେ ଅଛି, ସ୍ୱାଦିଷ୍ଟର ଯେଉଁ ଓନର୍ ଅଛନ୍ତି, ମାନେ ସୋନିର ମାମୁଙ୍କର ସ୍ୱାଦ ଗୋଟେ ଅଛି ଜଳଖିଆ ଦୋକାନ। ଆଉ ଏଇଟା ତା ପରେ ପରେ ଆସୁଛି ସ୍ୱାଦିଷ୍ଟ। ଏଇଟା ନୂଆ ଫ୍ୟାମିଲି ରେଷ୍ଟୋ ହେଇଛି। ଆପଣ ଏଠି ଆସିକି ନିଶ୍ଚୟ ଖାଆନ୍ତୁ। ଆଉ ପକେଟ୍ ଫ୍ରେଣ୍ଡଲି ଅଛି ସବୁ ନା, ପକେଟ୍ ଫ୍ରେଣ୍ଡଲି ଅଛି। ଆପଣମାନେ ଆସିକି ଆରାମସେ ଫ୍ୟାମିଲି ସହ ଏନ୍ଜୟ କରିପାରିବେ ଖାଇବା।
ତ ଆସିକି ଭିଜିଟ୍ କରନ୍ତୁ।
ଏଇଟା ଆମର ଲକ୍ଷ୍ମୀସାଗର ଟ୍ରାଫିକ୍ ଠାରୁ we two କଳ୍ପନା ଆସିଲେ ଜଷ୍ଟ 200 ମିଟର ଆଗରେ ଲେଫ୍ଟ ସାଇଡ୍ ପଡ଼ିବ ସ୍ୱାଦିଷ୍ଟ grand multi cuisine restaurant.
So please do visit this place. ଆପଣ ବହୁତ ଭଲ ଲାଗିବ ଏଠି। ୟୁଜର୍ ଫ୍ରେଣ୍ଡ, ମାନେ ଆପଣଙ୍କୁ ପକେଟ୍ ଫ୍ରେଣ୍ଡଲି ଅଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ସୋ ନିଶ୍ଚୟ ଆସିବେ ଏଠି ଖାଇବା ପାଇଁ। କେଉଁଟା ଦେଖନ୍ତୁ।
ଯୋଉଟା ତମେ ଗାଡ଼ିରେ ରଖି
ଶାଢ଼ୀ କଲେକ୍ସନ୍ସ ଇନ୍ ବୀଣା, ବୀଣାର ବୀଣା ବାଦକ ଏଠି ଠିଆ ହେଇଛନ୍ତି।
ସେଇଟା ବି ସେୟା। ରେଟ୍ଟା।
ସମସ୍ତେ କିଣାକିଣି ଚାଲିଛନ୍ତି, ମୁଁ ବସିଛି, ମୁଁ କିଛି କିଣୁନି। ମାମା କିଣୁଛନ୍ତି, ତାଙ୍କ ଶାଢ଼ୀ ପିନ୍ଧିବି ଆଉ ନା ମା। आज की शाम की चाय सुमन के नाम।
ତାକୁ ପଠେଇ ଦିଅ, ସେ ଟିକେ ଚଳୁ।
ହଁ, ପଠେଇବୁ ଆମେ। Bye bye.
ବାବାଙ୍କ ମୁହଁ ଶୁଖେଇ।
ଏଇଠି ଆମେ ଆସି ପହଞ୍ଚି ଯାଇଛୁ। କୋଉଠି ମାମା? ମାମାଙ୍କ ସମୁଦି ସମୁଦ୍ରୀଙ୍କ ଘରେ। ମିଟ୍ ମାଇ ମମି। ଆସନ୍ତୁ, ଆସ, ଆସନ୍ତୁ। ମୋ ବାପା। ହାଏ କୁନ ବାପା, ହାଏ ହାଏ। ମାମା ହାଏ। ଆମେ ପରେ ବଢ଼ିଆ ବଢ଼ିଆ ବ୍ଲଗ୍ କରିବା। ଆମେ ଯାଉଛୁ ଏବେ ଖାଇବା ପାଇଁ। କ'ଣ ଖାଇବା ପାଇଁ ଆପଣ ରୁହନ୍ତୁ, ଦେଖିବେ। ତାପରେ ଦେଖା ହୁଅନ୍ତୁ ମୋ କାକା ପିପିଲି ଯାକରେ ପାର୍ଥ ଭାଇ, ଆଉ ମୁଁ ପାର୍ଥ ଝିଆରୀ ନୁହେଁ ଝିଅ, ସମସ୍ତେ ଚିହ୍ନନ୍ତି। ଆମେ ପରେ କାକାଙ୍କ ସାଙ୍ଗେ ବଢ଼ିଆ ବ୍ଲଗ୍ କରିବା। ଏବେ ଯାଉଛୁ ଆମେ ଗୁପଚୁପ ଖାଇବାକୁ। କହୁନ କିଛି।
ଡନ୍।
ମାଲୋ, ଡରିଯିବେ ସମସ୍ତେ। ଆମର ଏଠି ଚୁଡ଼ି କିଣା ଚାଲିଛି। କାକା, କଣ କହିବ, କେମିତି ଶୁଙ୍ଘୁଛି ସେ?
ଗୋଟାଏ।
ହଁ।
ସବୁ ୟୁଟ୍ୟୁବରେ ରହ ଦେଖେ, ଆଉ ତୁ ଦେଖିବୁ ୟୁଟ୍ୟୁବରେ।
ମାର୍କେଟିଂ ସାରିକି ଆମେ ପିପିଲିରେ ମଞ୍ଜିନିସରେ ବସିଛୁ। କାକା ଠିଆ ହେଇଛନ୍ତି ଆଉ ମମି ବସିଛି। ଆମେ ତାପରେ ଆସି ପହଞ୍ଚି ଯାଇଛୁ ତନ୍ଦୁରୀ ନାଇଟ୍ସରେ। ମମି ଆଉ ମାମା ବସିଛନ୍ତି ଏଠି। ମାମା ରୋଲ୍ ଅପେକ୍ଷାରେ ବସିଛନ୍ତି, ଯେଉଁଟାକି ହେଉଛି। ଏଠି ଆସି ଖାଇବେ। ପିପିଲି ଆସିଲେ ତନ୍ଦୁରୀ ନାଇଟ୍ସରେ ଖାଇବେ। କେମିତି ଲାଗୁଛି ମାମା ତନ୍ଦୁରୀ ନାଇଟ୍ର ରୋଲ୍? ରେକମେଣ୍ଡ କରିବେ ନା ନାଇଁ? ଆଉ ପୁଅ ଥିଲେ ଖାଇଥାନ୍ତା, ଆଜି କାହିଁ କହିଲେନି ତ?
ମୁଁ କହିଛି, ମମି ପଚାର।
କହିଛନ୍ତି?
ତୋ କଥା ତା କଥା କହିକି ଆସିଛି। ସେ କହିଲେ ପୁଅକୁ ରୁଚିକୁ ଏମିତିଆ ଜାଗା ହେଲେ ବହୁତ ଭଲ।
କାକାଙ୍କର ପାଟିରୁ ଛେପ ବାହାରି ପଡ଼ିବ।
କାହିଁକି?
ବାହାରିବ ତ?
ରେଡି ଲୋକ କଣ?
ଏଇଠିକି ଦେଖି।
ରେଡି ରେଡି।
ହଉ, କାଲି କରିବା ଭଲ ବ୍ଲଗ ହେଲା।
କୋଉ ସମୟରେ ଯୋଉଟା ହବା କଥା।
ଆମେ ତ ଆଶା କରିବା, ବହୁତ ବଡ ଆଶା କରିବା।
ଦି ସମୁଦି କଥା ହଉଛନ୍ତି।
କାହା ପାଇଁ କୋଉ ଜିନିଷଟା
ସମୁଦ୍ରଣୀ ମାନେ ବସିଛନ୍ତି।
ସେଟା କାହା ହାତରେ ଆମେ କିଛି କହିପାରିବାନି। ତେଣୁ ଆମେ ତାଙ୍କ ଉପରେ ଛାଡ଼ିଦେବା ଜିନିଷଟା। ଏଇଟା ଆପଣ, ମୁଁ ମୋ ବାହାଘର କଥା କହୁଛି। ସେଇ ଜଗନ୍ନାଥଙ୍କର ଆପଣଙ୍କର ରଥଯାତ୍ରା ଦିନ ଆମେ ବାହାଘର ଖବରଟା ମେସେଜ ପାଇଥିଲୁ। ସେଇଠି ଆମେ କହିଲା ସେଇଠି ଆମେ ଦେଇ କରିବା ଯୋଉ ନିର୍ବନ୍ଧ କଣ ଯୋଉ ଜିନିଷ, ସବୁ ଜିନିଷ ଜଗନ୍ନାଥଙ୍କୁ ନିର୍ଭର।
ବାବା, ମୁଁ ଏଠି ରହିଯିବି, କେମିତି ଆପଣଙ୍କୁ ଲାଗୁଛି?
ଜମା ଭଲ ଲାଗିବନି, ଘର ଏଇନା ପୁରା ଫାଙ୍କା।
ମାମାଙ୍କ ମନ ପୁରା ଦୁଃଖ ହେଇଗଲାଣି।
ଆଉ ବାବା ମନ ଦୁଃଖ ନୁହେଁ,
ବାବା ଏଇନା ହସୁଛନ୍ତି।
ପାଉଥିଲୁ, ସିଏ ଭାବୁଛନ୍ତି ମୋ ଝିଅ ବୋଲି। ସେ କହୁଛି ଆଉ ସେ ଝିଅଟା ଛୋଟ ଆକ୍ଟିଂ କରେନି।
ହଉ, ଟାଟା ମାମା, ବାବା।
ବାଏ, ତୁ କରିବୁନି କି ଭିଡ଼ିଓ କଲ୍?
ମତେ ମିସ୍ କରିବେ। ହଁ।
ହଁ, କାକା ବି ତାଙ୍କ ସାଙ୍ଗେ ଯାଉଛନ୍ତି।
ହଁ।
ଟାଟା।